ଛୋଟ ହାତୀର ସେହି ଗୋଟିଏ ଚିତ୍କାର ପରେ ସମଗ୍ର ଜଙ୍ଗଲ ହଠାତ୍ ନୀରବ ହୋଇଯାଇଥିଲା। ପକ୍ଷୀମାନେ ଉଡ଼ିବା ବନ୍ଦ କରିଦେଲେ, ବାନରମାନେ ଗଛରେ ଲୁଚିଗଲେ, ହରିଣମାନେ ଭୟରେ କମ୍ପିବାକୁ ଲାଗିଲେ। ହଠାତ୍ ଧୁମ୍ ଧୁମ୍ ଧୁମ୍, ମାଟି ଥରଥର କମ୍ପିବାକୁ ଲାଗିଲା। କୁହୁଡ଼ି ଭିତରୁ ଗୋଟିଏ ବଡ଼ ଛାୟା ଧୀରେ ଧୀରେ ବାହାରୁଥିଲା। ଶିଆଳ କମ୍ପି କମ୍ପି କହିଲା,
ହେ, ଏହା କ'ଣ?
ଭାଲୁ ଧୀରେ ପଛକୁ ହଟିଲା। ବାଘ ମଧ୍ୟ ପ୍ରଥମ ଥର ପାଇଁ ଭୟଭୀତ ହୋଇଗଲା। ଛୋଟ ହାତୀ ନିଜ ମା ପଛରେ ଲୁଚିଗଲା। ସତ୍ୟ ସାମ୍ନାକୁ ଆସିଲା। ସେହି ଛାୟା ନିକଟକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ସେ କୌଣସି ରାକ୍ଷସ ନଥିଲା, ବରଂ ଗୋଟିଏ ବୃଦ୍ଧ ହାତୀ। ତା ଶରୀରରେ ପୁରୁଣା ଘା ଚିହ୍ନ, ଆଖିରେ ଲୁହ।
ମୁଁ ତୁମମାନଙ୍କୁ ଭୟ ଦେବାକୁ ଆସିନାହିଁ, ମୁଁ ତୁମମାନଙ୍କୁ ବଞ୍ଚାଇବାକୁ ଆସିଛି।
ସମସ୍ତେ ଆଶ୍ଚର୍ଯ୍ୟରେ ଚାହିଁ ରହିଗଲେ। ବୃଦ୍ଧ ହାତୀ ଗମ୍ଭୀର ସ୍ୱରରେ କହିଲା,
ଆଜି ରାତି ସୂର୍ଯ୍ୟ ଲୁଚିବା ପରେ ଜଙ୍ଗଲ ଉପରେ ଏମିତି ବିପଦ ଆସିବ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି।
ଛୋଟ ହାତୀ ପଚାରିଲା,
ସେ ବିପଦ କଣ?
ବୃଦ୍ଧ ହାତୀ ଆକାଶ ଆଡ଼କୁ ଆଙ୍ଗୁଠି ଦେଖାଇଲା। ସମସ୍ତେ ଉପରକୁ ଚାହିଁଲେ। ଆକାଶରେ ଧୀରେ ଧୀରେ ଗୋଟିଏ ବିଶାଳ କଳା ଛାୟା ଘୂରିବାକୁ ଲାଗିଲା। ସେ କିଏ? ଜଙ୍ଗଲ ଉପରେ କେଉଁ ବିପଦ ମାଡ଼ି ଆସୁଛି? ଛୋଟ ହାତୀ କି ତାର ପରିବାରକୁ ବଞ୍ଚାଇ ପାରିବ? ଜାରି ରହିବ ଏପିସୋଡ଼ 1 ପାର୍ଟ I. ପରବର୍ତ୍ତୀ ଭାଗରେ ଦେଖନ୍ତୁ ଆକାଶରୁ ଆସୁଥିବା ସେହି ଭୟଙ୍କର ରହସ୍ୟମୟ ପ୍ରାଣୀର ସତ୍ୟ, ଆଉ କାହିଁକି ଛୋଟ ହାତୀ ହେଲା ସମଗ୍ର ଜଙ୍ଗଲର ଶେଷ ଆଶା। ଏପିସୋଡ଼ 1 ପାର୍ଟ I, ଛୋଟ ହାତୀର ଗୋଟିଏ ଚିତ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବ। ଧନ୍ୟବାଦ।